ଭାରତ ରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 135ତମ ଜୟନ୍ତୀ ପାଳନ ଉପଲକ୍ଷେ ହାଲ SC ST ଏମ୍ପ୍ଲୋଇଜ ଓ ଅଫିସର ଆସୋସିଏସନ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରକୁ ସୁନାବେଡ଼ା ହାଲ ହସ୍ପିଟାଲର ବରିଷ୍ଠ ଚିକିତ୍ସାଧିକାରୀ ଡାକ୍ତର ପାର୍ଥସାରଥୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରି ସ୍ୱେଚ୍ଛାକୃତ ରକ୍ତଦାନର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ହାଲ SC ST ଆସୋସିଏସନର ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସେଠୀ, ବରିଷ୍ଠ କର୍ମକର୍ତ୍ତା ବିଚା ଓରାମ, ବିମଲ କୁମାର ମୁଣ୍ଡା, ବଳରାମ ଚମ୍ପିଆଙ୍କ ସମେତ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମର ବରିଷ୍ଠ କର୍ମକର୍ତ୍ତା ଶେଖ ଇବ୍ରାହିମ, ସୁରାଜ କୁମାର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ଆସୋସିଏସନର କର୍ମକର୍ତ୍ତା, ସଦସ୍ୟ, ଅନେକ ଦମ୍ପତି, ମହିଳା ଓ ଯୁବବର୍ଗର ରକ୍ତଦାତା ରକ୍ତଦାନ କରିଥିଲେ। ଶିବିରକୁ ସାଫଲ୍ୟମଣ୍ଡିତ କରିବାରେ ସଂଗଠନର ସଦସ୍ୟ ଗୌରହରି ଗଗରାଇ, ପ୍ରଫୁଲ୍ଲ ନାୟକ, ଭାନୁଚରଣ ବେହେରା, କଲ୍ୟାଣ ନାୟକ, ଉପେନ୍ଦ୍ର ନାୟକ ବିଶେଷ ଭାବେ ସହଯୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତକ ଫୋରମ ପକ୍ଷରୁ ଶିବିର ଆୟୋଜକ ବରିଷ୍ଠ କର୍ମକର୍ତ୍ତାଙ୍କୁ ଉପଢୌକନ ଓ ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ଓ ହସ୍ପିଟାଲର ରକ୍ତ କେନ୍ଦ୍ରର କର୍ମକର୍ତ୍ତା 50 ଜଣ ରକ୍ତଦାତାଙ୍କ ଠାରୁ ରକ୍ତ ସଂଗ୍ରହ କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।